ନମସ୍କାର ଚାଷୀ ଭାଇମାନେ, ଆଜି ଆମେ ଏକ ସଫଳ ସୋନାଲି କୁକୁଡ଼ା ଫାର୍ମକୁ ଆସିଛୁ। ଏଠାରେ ଆମେ ଜାଣିବା କେତିକି ଖର୍ଚ୍ଚ ହୁଏ ଆଉ ଏ ଫାର୍ମରେ କେତିକି ଲାଭ ହୁଏ। କିପରି ଆପଣମାନେ ମଧ୍ୟ ଏ ବ୍ୟବସାୟକୁ ଆରମ୍ଭ କରିପାରିବେ, ଏସବୁ ବିଷୟରେ ଚାଷୀ ଭାଇ ସହିତ କଥା ହେବା। ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର।
ଆପଣ ଟିକେ ଆପଣଙ୍କର ପରିଚୟ ଦେବେ, ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ମୋ ନାଁଟା ହେଉଛି ଗୋପୀ ସିଂ, ଆଡ୍ରେସଟା ହେଉଛି ମୁଣ୍ଡଘାଟ, ପରଦେଶୀପଡ଼ା, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆପଣ ସୋନାଲି କୁକୁଡ଼ା ଫାର୍ମ କେବେ କଲେ ଆଉ ଆରମ୍ଭ କିପରି କଲେ?
ଆରମ୍ଭ କହିଲେ ମୋଟେ ତ ଆଜ୍ଞା 2021ରେ ଆରମ୍ଭ କରାହେଇଛି। ସେଇଟା ଗୋଟେ ଛୋଟ ଆକାରରେ ଏକା ଷ୍ଟାର୍ଟ କରିଥିଲି। 200 କାପାସିଟିର ଫାର୍ମ ଗୋଟେ ବନା ହେଇଥିଲା, ସେଥିରୁ ମୁଁ ଷ୍ଟାର୍ଟ କରିଥିଲି।
ଆପଣ ଆରମ୍ଭ କରିଲା ସମୟରେ କେତେଟା ଚିକ୍ସରୁ ଆରମ୍ଭ କରିଥିଲେ ଆପଣ?
ଆରମ୍ଭ ତ ଆଜ୍ଞା ମୁଁ 200 ଚିକ୍ସରୁ କରିଥିଲି। ବର୍ତ୍ତମାନ ଏବେ 1400 1500 ଚିକ୍ସ ଅର୍ଡ଼ର କରାହୁଏ, ମଗା ହୁଏ ଆଉ ରଖା ହୁଏ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ମୋଟ ଖର୍ଚ୍ଚ କେତିକି ହେଇଥିଲା?
ସେ ସମୟରେ ମୋଟ ଖର୍ଚ୍ଚ ଆଜ୍ଞା ହେଇଥିଲା 17-18 ହଜାର ହେଇଥିଲା, କାହିଁକିନା ସେ ଟାଇମ୍ରେ ପ୍ରପର ଦାନା ଦିଆ ହେଉନଥିଲା ସେ ଟାଇମ୍ରେ। ହଁ, ତ ସେ ବାହାରିଆ ଖାନା ଦିଆ ହେଉଥିଲା, ବଜାରର ସେ ୱେଷ୍ଟେଜ ମାନେ ଆଣିକିରି ଧାନ ଫାନା କରିକିରି କରିଥିଲି ଫାର୍ଷ୍ଟ ଟାଇମ୍।
ଆଚ୍ଛା, 18,000 ପାଖାପାଖି ଖର୍ଚ୍ଚ ହେଇଥିଲା।
18,000 17,000 ହେଇଥିଲା 200।
1000 ଟିକିଆ ସୋନାଲି କୁକୁଡ଼ା ଯଦି ଫାର୍ମ କରିବେ, ମୋଟ ଖର୍ଚ୍ଚ କେତିକି ହେବା କଥା?
1000 କୁକୁଡ଼ା?
ଆଜ୍ଞା।
1000 କୁକୁଡ଼ା ଆପଣ ରଖିଲେ ତ ଆଜ୍ଞା 1,50,000ରୁ 1,60,000 ଖର୍ଚ୍ଚ ହେଇଯିବ।
ସୋନାଲି କୁକୁଡ଼ା ଯଦି ବିକ୍ରି କଲେ ଲାଭ କେତିକି ହେବ?
ଲାଭ ଆଜ୍ଞା 50ରୁ 80 ଟଙ୍କା ତକ ଲାଭ ହେବ ଗୋଟେ କୁକୁଡ଼ାରେ।
ଗୋଟେ କୁକୁଡ଼ା।
100 ଟଙ୍କା ବି ହେଇଯିବ ଯଦି ଭଲ ମାର୍କେଟ ରହିଲେ।
ଏ ଯୋଉ କେତେ ଟଙ୍କା କହିଲେ?
50ରୁ 100 ଟଙ୍କା।
50ରୁ ଯୋଉ 100 ଟଙ୍କା କହୁଛନ୍ତି, ଆକ୍ଚୁଆଲି ଏଇଟା କେତିକି ରେଟ୍ ଯଦି ଥିଲେ 50ରୁ 100 ଟଙ୍କା ପାଇପାରିବେ ଗୋଟେ ଚାଷୀ?
ଆପଣ ଯଦି 250 ଟଙ୍କା ଯଦି ବିକିଲେ ତ ଆପଣ 100 ଟଙ୍କା ପାଇଯିବେ।
100 ଟଙ୍କା ମିଳିବ।
100 ଟଙ୍କା ପାଇଯିବେ।
ଆଉ ଯଦି 250 ଟଙ୍କା ଯଦି କମ୍ ରହିବ ହେଲେ?
250ରୁ କମ୍ ରହିଲେ 60 ଟଙ୍କା, 70 ଟଙ୍କା, 50 ଟଙ୍କା ଏମିତି ପାଇବେ।
ଗୋଟେ କୁକୁଡ଼ା ପିଛା ପାଇବେ। କେତେ ଦିନରେ କୁକୁଡ଼ା ବିକ୍ରି ଯୋଗ୍ୟତା ହେଇଯାଏ?
କୁକୁଡ଼ା ଆଜ୍ଞା 75 ଡେରେ କୁକୁଡ଼ା ରେଡି ହେଇଯାଏ।
75।
75 ଡେରେ 1 କିଲୋ ଏଭରେଜ ଆସିଯାଏ।
ଆପଣ ସୋନାଲି କୁକୁଡ଼ାକୁ କେତେ ପ୍ରକାର ଖାଦ୍ୟ ଦଉଛନ୍ତି?
କେତେ ପ୍ରକାର ହେଲା, ତିନି ପ୍ରକାରର ଖାଦ୍ୟ ଦିଆହଉଛି।
କୋଉ କୋଉଟା ଦିଆହଉଛି?
ପ୍ରଥମରେ ପ୍ରି ଷ୍ଟାର୍ଟର ଦିଆହଉଛି, ତାପରେ ଷ୍ଟାର୍ଟର ଦିଆହଉଛି, ତାପରେ ଫିନିସର ଦିଆହଉଛି। ଦେଶୀ ଫିନିସର।
ଏଇଟା ଟାଇମ୍ ପିରିୟଡ଼ ଏମାନଙ୍କର କେମିତି ଥାଏ ଏଇଟା ଦେବାର?
ଦେବାର ଗୋଟେ ଦିନରୁ 25 ଦିନ ପ୍ରି ଷ୍ଟାର୍ଟର ଖାଇବେ, 25 ଦିନରୁ 60 ଦିନ ଷ୍ଟାର୍ଟର ଖାଇବେ, ଦେଶୀ ଷ୍ଟାର୍ଟର। ତାପରେ 60 ଦିନରୁ ଆପଣ ଲିଫ୍ଟିଂ ପର୍ଯ୍ୟନ୍ତ ଫିନିସର ଖାଇବେ, ଦେଶୀ ଫିନିସର।
ଗୋଟିଏ କୁକୁଡ଼ା ଯେତେବେଳେ ପର୍ଯ୍ୟନ୍ତ ବୟସ୍କ ହେଇଯିବ, ରେଡି ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଗୋଟେ କୁକୁଡ଼ା କେତିକି ଦାନା ଖାଇବ?
ଗୋଟେ କୁକୁଡ଼ା 3 କିଲୋ 500 ଗ୍ରାମ ଦାନା ଖାଇବ।
3 କିଲୋ 500 ଗ୍ରାମ।
ଗୋଟେ କିଲୋ ଏଭରେଜ ଆସିବ।
ଆସିଯିବ। ଏଥିରେ ମେଲ୍ ର ଆପଣ କହୁଛନ୍ତି ନା ଫିମେଲ ର କହୁଛନ୍ତି? ଯଦି ମେଲ୍ ଖାଇଲେ କେତିକି ଓଜନ ଆସିବ, ଫିମେଲ କେତିକି ଆସିବ?
ମେଲ୍ ଫିମେଲ ଆଜ୍ଞା ମିକ୍ସ କରିଦେଲେ 1 କିଲୋ ଏଭରେଜ ଆସିଯିବ। ସେଥିରେ ସେଥିରେ ମେଲ୍ ରହିବ 1200 1300।
ଗୋଟେ କିଲୋ।
ଆର୍ ଫିମେଲ ରହିବେ 800 900 କିଲୋ ଏମିତି ରହିବ।
ମାନେ ଆପଣ କହିବା ଅନୁଯାୟୀ ଯଦି 3 କିଲୋ 500 ଯଦି ଦାନା ଖାଇଲା, ତାହେଲେ ଫିମେଲ 850 800 ଗ୍ରାମ ରହିବ। ଆଉ ମେଲଟା 1200 ଗ୍ରାମ।
1200 1300 ଏଭରେଜ, ମାନେ କି ବଡି ୱେଟ୍ 1 କିଲୋ ପାଇଯିବେ।
ଆଚ୍ଛା, କେଉଁ କେଉଁ ଭ୍ୟାକ୍ସିନ ଗୁଡାକ ଏମାନଙ୍କୁ ଦିଆଯାଏ ଆଉ ଫାର୍ମରେ ଆକ୍ଚୁଆଲି ଯେତେବେଳେ ସୋନାଲି କୁକୁଡ଼ାର ଫାର୍ମ ଆରମ୍ଭ କଲେ, ତାକୁ ଫାର୍ମର ଅନରକୁ କୋଉ କୋଉ ମେଡିସିନ ଗୁଡାକ ରଖିବା କଥା ଫାର୍ମରେ?
ମେଡିସିନ ଆଜ୍ଞା ବହୁତ ପ୍ରକାର ମେଡିସିନ ଅଛି, ବାକି ଦୁଇ ଚାରିଟା ମେଡିସିନ ଏମିତି କହିବି ରଖିବା କଥା। ଆମର ଭିଟାମିନ୍ ହେଲା, ଆଣ୍ଟିବାୟୋଟିକ୍ ହେଲା, ଆର୍ ଆମର ବାୟୋସିକ୍ୟୁରିଟି ପାଇଁ ଆମର ଡିସଇନଫେକ୍ଟାଣ୍ଟ ଦରକାର।
ଆଚ୍ଛା, ଆଉ ଭ୍ୟାକ୍ସିନ ମାନଙ୍କର କେତେଟା ଆସେ ଆଉ କୋଉ କୋଉ ଭ୍ୟାକ୍ସିନ ଦିଅନ୍ତି?
ଭ୍ୟାକ୍ସିନ ତ ଆଜ୍ଞା ରାନୀକ୍ଷେତର ଦିଆ ହୁଏ, ଆଇବିଡି ଗୁମ୍ବର ଦିଆ ହୁଏ। ହଁ, ଦୁଇ ପ୍ରକାର ଦିଆ ହୁଏ ବାକି।
କେତେ କେତେ ଦିନରେ ଦିଆ ହୁଏ ଏଇଟା?
ଗୋଟେ 7 ଦିନରେ, 7 ଦିନରେ ଗୋଟେ, 14 ଦିନ, ଗୋଟେ 21 ଦିନରେ ଦିଆ ହୁଏ।
ରାନୀ କ୍ଷେତ୍ର ଭ୍ୟାକ୍ସିନ ଆରମ୍ଭ କେବେ କରନ୍ତି?
ରାନୀକ୍ଷେତର ଭ୍ୟାକ୍ସିନ ହୁଏ ଗୋଟେ 7 ଦିନରେ, ଆଉ ଗୋଟେ 21 ଦିନରେ ତାର ବୁଷ୍ଟର ଡୋଜ ହୁଏ।
ସୋନାଲି କୁକୁଡ଼ାକୁ ରୋଗରୁ ବଞ୍ଚେଇବା ପାଇଁ ଆପଣ ଟ୍ରିଟମେଣ୍ଟ କେମିତି କରୁଛନ୍ତି?
ରୋଗର ବଚାଇବା ପାଇଁ ଆଜ୍ଞା ଆପଣ ବାୟୋସିକ୍ୟୁରିଟି ଟିକେ ଟାଇଟ୍ କରିବେ। ବାୟୋସିକ୍ୟୁରିଟି। ଆଉ ବାହାରିଆ ଯୋଉ ଲୋକ ପାଖ ଆସୁଛନ୍ତି, ତାକୁ ପାଖକୁ ଆସି
ଏ ବାୟୋସିକ୍ୟୁରିଟି ପାଇଁ ଆପଣ କଣ କରୁଛନ୍ତି?
2904 ସ୍ପ୍ରେ କରାହଉଛି।
ଏଇଟା ଦିନକୁ କେତେ ଥର କରାହଉଛି?
ଦିନକୁ ନାହିଁ ଆଜ୍ଞା, 3 ଦିନରେ ଥରେ ସ୍ପ୍ରେ କରାହଉଛି।
3 ଦିନରେ ଥରେ।
ଫାର୍ମର ବାହାରେ, ଫାର୍ମର ଭିତରେ ଏମିତି ସ୍ପ୍ରେ କଲେ।
ଆଚ୍ଛା, ଏ ସ୍ପ୍ରେଟା କୁକୁଡ଼ା ମାନେ ଥିଲା ସମୟରେ, ଦାନା ଡ୍ରିଙ୍କର ଥିଲା ବେଳେ ବି ଦିଆ ହଉଛି ନା ନାଇଁ?
ହଁ, କୁକୁଡ଼ା ଥିଲେ ବି ଆପଣ ଦେଇପାରିବେ।
ଦେଇପାରିବେ।
କିଛି ଅସୁବିଧା ନାହିଁ।
ଗୋଟେ ସେଡ୍ ଯଦି ତିଆରି କରିବା ପାଇଁ ଚାହିଁବେ ସୋନାଲି କୁକୁଡ଼ା ଫାର୍ମର, ତାହେଲେ କେତିକି ଖର୍ଚ୍ଚ ହବ ମୋଟ?
1000 କାପାସିଟିରେ ଆପଣ ଯଦି ସେଟ୍ କରିବେ ତ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
2.5 ଲକ୍ଷ?
2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଆପଣଙ୍କର।
ଭଲ ଭାବରେ ଯଦି ଖର୍ଚ୍ଚ
ହଁ, ଭଲ ଭାବରେ ଆପଣ ଯଦି କଲେ 2.5 ଲକ୍ଷ ଟଙ୍କା, କମ ସେ କମ 2.5 ଲକ୍ଷ ଟଙ୍କା ଲାଗିବ।
ଲାଗିଯିବ। ଆକ୍ଚୁଆଲି ଇଏ 1000 ଟିକିଆ କୁକୁଡ଼ା ପାଇଁ କେତେ ସ୍କୋୟାର ଫୁଟ ହେବା କଥା?
1000 କୁକୁଡ଼ା ରଖିବା ପାଇଁ ଆପଣଙ୍କୁ କମ ସେ କମ 1300ରୁ 1200ରୁ 1300 ସ୍କୋୟାର ଫୁଟ ଆପଣଙ୍କୁ ଜାଗା ଦରକାର।
1200ରୁ 1300 ସ୍କୋୟାର ଫୁଟ ଜାଗା ଅଛି ଭିତରେ ଭିତରେ।
ଭିତରେ ଭିତରେ।
ଗରମ ଦିନରେ ଆଉ ଶୀତ ଦିନରେ କୁକୁଡ଼ା ମାନଙ୍କ ପାଇଁ ବ୍ୟବସ୍ଥା ଆପଣ କେମିତି କରୁଛନ୍ତି?
ଗରମ ଦିନରେ ଆଜ୍ଞା ତାଙ୍କ ପାଇଁ ପାଲ ଉପରେ ପାଲ ବିଛା ହେଇଛି, ତାପରେ ସ୍ପ୍ରିଙ୍କଲର ଅଛି।
ଆଚ୍ଛା।
ହଁ, ଆଉ ଅଖା ବସ୍ତା ଦେଇକି ସବୁ ଥଣ୍ଡା କରାହବ ସେଟ୍କୁ। ଆଉ ଶୀତ ଦିନରେ ଟେମ୍ପରେଚର ପର୍ଦା ଫର୍ଦା ମ୍ୟାନେଜମେଣ୍ଟ ଟିକେ ଅଧିକ ଲାଗେ।
ତ ପର୍ଦା ଦେଇଦେଲେ ହେଇଯାଉଛି ନା ଭିତରେ କିଛି ରୁମ୍ ହିଟର ଲଗେଇବାକୁ ପଡୁଛି?
ନା, ପର୍ଦା ଦେଇକରି ଆପଣ ଆମର ଇଲେକ୍ଟ୍ରିକ୍ ବ୍ରୁଡର ଅଛି, ଆମର ସେ 200 ୱାଟ୍ର ବଲ୍ ଅଛି, ଏମିତି ଲଗେଇବାକୁ ପଡ଼େ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ।
ଆଚ୍ଛା। ସେସବୁ ଲଗେଇବାକୁ ପଡେ। ମାସକୁ ବିଦ୍ୟୁତ ଏବଂ ପାଣି ଆପଣଙ୍କ ଆବଶ୍ୟକତା କେତେ ହୁଏ?
ମାସକୁ ବିଦ୍ୟୁତ ଆଜ୍ଞା 1200ରୁ 1500 ଟଙ୍କା ଆସୁଛି ଏଇଟା ମାସକୁ।
ମାସକୁ? ଆଚ୍ଛା।
ଆଉ ପାଣି କହିଲେ ସେମିତି ନାହିଁ ଆଜ୍ଞା, ଯେତେ ପାଣି ପିଇବେ ସେଇ ହିସାବରେ ପାଣି ଦିଆ ହୁଏ। ଆଉ
ଆଚ୍ଛା, ଏମାନଙ୍କ ପାଣି କେମିତି ବୋରିଂ ପାଣି ଦେବା କଥା ନା ଯେମିତି PHE ପାଣି ଗୁଡାକ ଆସେ ସେଇଟା ବି ଦେବା କଥା?
ଆପଣ କୌଣସି ପାଣି ଦିଅନ୍ତୁ, ସେଥିରେ ୱାଟର ସାନିଟାଇଜର ଆପଣ ୟୁଜ୍ କରିବା ବାଧ୍ୟ।
ଆଚ୍ଛା।
ୱାଟର ସାନିଟାଇଜର ଯଦି ଦେଉଛନ୍ତି ଆପଣ, ଖରାପ ପାଣି ଆଣିକି ଦେଲେ ବି ହେବ।
ହଁ, ଆଚ୍ଛା। ୱାଟର ସାନିଟାଇଜରଟା ଯୋଉ ଔଷଧ କହୁଛନ୍ତି ଆପଣ, ଏଇଟା କଣ ଲିକ୍ୱିଡ ଆସେ ନା ଟ୍ୟାବଲେଟ ଆସେ?
ଏଟା ଟ୍ୟାବଲେଟରେ ବି ଆସେ, ଲିକ୍ୱିଡରେ ବି ଆସେ।
ଏଇଟା କେତେ ମାତ୍ରାରେ ଦେବା କଥା? ଯେମିତି ଜଣଙ୍କର 200 ଲିଟର ଟାଙ୍କି ଅଛି, ଯଦି ସେ ପାଣି ଦଉଛି କେତେ ଔଷଧ ଦେବା କଥା?
ସେଟା ଆଜ୍ଞା ସେ ବୋଟଲରେ ୟୁଜ୍ ଲେଖା ହେଇଥିସି, ଡୋଜେଜ ଲେଖା ହେଇଥିସି, ସେ ହିସାବରେ ଆପଣ ଦେବେ। ଆଉ ଡୋଜେଜ ଲେଖା ହେଇଥିସି।
ଆଚ୍ଛା, ଡୋଜ ଲେଖା ହେଇଥାଏ। ଆପଣ କୁକୁଡ଼ା କୋଉଠୁ ବିକୁଛନ୍ତି? ହୋଲସେଲ ମାର୍କେଟରେ ବିକୁଛନ୍ତି ନା ରିଟେଲ ମାର୍କେଟରେ ବିକୁଛନ୍ତି?
ମୋଟା ଦୁଇଥର ବିକ୍ରି ହୁଏ।
ଅଧିକ କୋଉଠି ବିକ୍ରି କରନ୍ତି?
ଅଧିକ ଆଜ୍ଞା କାଉଣ୍ଟର ମାନକେ ଦିଆ ହୁଏ,
ମାନେ ହୋଲସେଲରେ?
ହୋଲସେଲରେ ଦିଆ ହୁଏ।
ଆଚ୍ଛା, ରିଟେଲରେ ବହୁତ କମ।
ରିଟେଲରେ ବହୁତ କମ।
ଆପଣ କୁକୁଡ଼ା ନେଇକିରି ତାଙ୍କ ପାଖରୁ ପହଞ୍ଚଉଛନ୍ତି ନା ସେମାନେ ନେବା ପାଇଁ ଏଠି ଆସୁଛନ୍ତି?
ନା, ଅଧା କଷ୍ଟମର ଆସୁଛନ୍ତି, ଅଧାକୁ ନେଇକି ଯିବାକୁ ପଡୁଛି।
ମାନେ ବର୍ତ୍ତମାନ ଏବେ ବଜାରର ଦରଟା ସୋନାଲି କୁକୁଡ଼ାର କେତେ ରହିଥିବ?
ଏବେ ତ 220 ଟଙ୍କା, 230 ଟଙ୍କା ଅଛି ସୋନାଲି କୁକୁଡ଼ା।
220 ଟଙ୍କା, 220 ଟଙ୍କା। ମ୍ୟାକ୍ସିମମ୍ ଡାଉନ୍ ଯଦି ହଉଛି ବୋଲେ କେତିକି ଟଙ୍କା ଡାଉନ୍ ହେଇଯିବ ଲାଷ୍ଟ?
ଡାଉନ୍ ହେଲେ ତ ଆଜ୍ଞା 180 ଟଙ୍କାରେ ପଳେଇଯାଏ, 180 ଟଙ୍କା।
180 ଟଙ୍କା।
ଆଉ ଯଦି ହାଇ ଅଛି ତ 240, 250 ଏମିତି ଯାଏ।
ଆଚ୍ଛା, ଯଦି ଲାଷ୍ଟ ମିନିମମ୍ କେତିକି ଡାଉନ୍ ଯାଇଛି ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ?
ଡାଉନ୍ ତ ଆଜ୍ଞା 170 ଟଙ୍କା ଲାଷ୍ଟ ଯାଇଛି, 170 175 ଟଙ୍କା।
170 ଟଙ୍କା। ଯଦି 170 ଟଙ୍କାରେ ଜଣେ ଚାଷୀ ଭାଇ ବିକିବେ, କେତେ ଟଙ୍କା ନଷ୍ଟ ହେବ ତାକୁ?
ନଷ୍ଟ ତ ହେବ ନାହିଁ ଆଜ୍ଞା, ତାର ମାନେ କି ଯେତେ ଲଗେଇଥିବ ପଇସାଟା ସେଟା ଖାଲି ବାହାରିଯିବ।
ମାନେ ମୂଳ ପଇସାଟା ବାହାରିବ କିନ୍ତୁ ଲାଭ କିଛି ହେବନି।
ମୂଳ ପଇସା ଲାଭ କିଛି ହେବନି, ତାର ମେହନତଟା ବେକାର ବର୍ବାଦ ହେଇଯିବ।
ମାନେ 170 ଟଙ୍କାରେ ବି ଯଦି ଜଣେ ଚାଷୀ ଭାଇ ଯଦି ଖରାପରୁ ଖରାପ ପରିସ୍ଥିତି ଆସିଲା ବିକିଲା, ମାନେ ତାହାକୁ ନଷ୍ଟି ନ ହବ, ତାର ମୂଳ ପଇସା ବାହାରି ପଡ଼ିବ।
ମୂଳ ପଇସା ବାହାରିଯିବ, ଆପଣଙ୍କର ଯୋଉ ଟାଇମ୍ ଦେଇଥିବେ ସେ ସମୟଟା ବର୍ବାଦ ହେଇଯିବ।
ଆଚ୍ଛା। ଆଚ୍ଛା, ମାନେ ସୋନାଲି କୁକୁଡ଼ାରେ ଯଦି ଜଣେ ଚାଷୀ ଭାଇ ଯଦି ଫାର୍ମ କଲା, ତାହେଲେ ବେନିଫିଟ ହେବାର ଚାନ୍ସେସ୍ କେତିକି ଅଛି ଆଉ ଏଥିରେ ନଷ୍ଟି ହେବାର ଚାନ୍ସେସ୍ କେତିକି ଅଛି?
ବେନିଫିଟ୍ ହେବାର ଚାନ୍ସ ତ ଆଜ୍ଞା 80% ଅଛି, 80%
80% ଅଛି। ଆଚ୍ଛା, ମାନେ ନଷ୍ଟି ହେବାର ଚାନ୍ସ ବହୁତ କମ ଅଛି ଏଥିରେ।
କମ୍ ଅଛି।
ଆଚ୍ଛା, କଣ ପାଇଁ ଏଇ ଜିନିଷଟା ନଷ୍ଟି ହେବାର କାମ ବହୁତ କମ ଚାନ୍ସ ଅଛି ଏଥିରେ?
ସେମାନଙ୍କର ଆଜ୍ଞା ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ, ବହୁତ ହାଇ।
ଆଚ୍ଛା,
ଏମାନେ ଶୀଘ୍ର ମରନ୍ତିନି, ଡିଜିଜ୍ ଲାଗେନି।
ଡିଜିଜ୍ ଲାଗେନି।
ହଁ,
ଆଚ୍ଛା, ନଷ୍ଟି ହେବାର କାମ କମ ଚାନ୍ସ କୋଉ ଜାଗାରେ ହୁଏ ଆପଣଙ୍କୁ? ଆଉ
ନଷ୍ଟ ହେବାର ଚାନ୍ସ।
ହଁ, କୋଉଠି କମ ଲାଗେ ଆପଣଙ୍କୁ? ଯେମିତି ଆପଣ କହିଲେ କି ଡିଜିଜ୍ ହୁଏନି ଜଲ୍ଦି, ମରନ୍ତି ନାହିଁ ଜଲ୍ଦି, ସେଇଟା ଗୋଟେ କହିଲେ, ଆଉ ଗୋଟେ କଣ ଏମିତି ଥାଏ ଯୋଉ କମ ମାର୍କେଟ?
ଆଉ ଗୋଟେ ଆଜ୍ଞା ମାର୍କେଟିଂ, ଆପଣ ଯଦି ଭଲ ରେଟ୍ ଯଦି ବିକୁଛନ୍ତି ତ ଆପଣ ଅଧିକ ଲାଭ ଉଠେଇ ପାରିବେ।
ହଁ, ମାନେ ଆପଣ କହୁଛନ୍ତି ରେଟ୍ କମ ହେଲେ ମଧ୍ୟ ନଷ୍ଟି ହେବାର ଚାନ୍ସ କମ ଅଛି।
ହଁ, ଅଛି ଅଛି।
ମାନେ ଲାଭ ନ ମିଳିଲେ ମୂଳ ପଇସା ତ ବାହାରିଯିବ, ନଷ୍ଟି ହବନି, ଆପଣ କହୁଛନ୍ତି ଏଇଟା ନାଇଁ କି?
ମୂଲ ପଇସା, ହଁ, ନଷ୍ଟ ହେବନି। ହଁ, ଟାଇମଟା କ୍ଷତି ହେବ ଆଜ୍ଞା, ଟାଇମ୍ ଗଲେ ଆପଣ ନଷ୍ଟ ନା ସେଟା।
ଆଚ୍ଛା, ଟାଇମଟା ଯିବ। କିନ୍ତୁ ଚାଷୀକୁ ଦେଖିବେ ଟାଇମ ବରଂ ପଡିଯାଉ, ପଇସା ନ ଯାଉ, ଚାଷୀ ଏଇଟା ଚାହେଁ, ହଁ କି ନାଇଁ? ମାନେ ଟାଇମ ପଳେଇଲା ପଳେଇଲା, 3 ମାସର ସମୟ ପଳେଇଲା, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ପଇସାଟା ସେ ଲଗେଇଥିବ ସେ ପଇସାଟା ପଳେଇଗଲେ ଚାଷୀକୁ ବେଶୀ ବାଧିଯାଏ। ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଆପଣ ସହାୟତା ମିଳିଛି କି ସବସିଡି ଗୁଡାକ ଆପଣ ପାଇଛନ୍ତି?
ନାଇଁ ଆଜ୍ଞା, ଏଇଟା ମୁଁ ନିଜେ କରିଛି, ନିଜେ ହିସାବରେ।
ନିଜେ କରିଛନ୍ତି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ବହୁତ ଗୁଡେ ସହାୟତା ଦଉଛି, ସବସିଡି ଦଉଛି, ଆପଣ କରିନାହାନ୍ତି କାହିଁକି?
ସେ ଟାଇମ୍ରେ ଆଜ୍ଞା ମୁଁ ଜାଣିନଥିଲି କିଛି, ଆଉ ଫାର୍ମଟା କରିଦେଇଥିଲି।
ହଁ,
ଆଉ ଫାର୍ମଟା କଲା ପରେ ପଛେ ଜାଣିଲି କି ଏମିତି ଏମିତି ସ୍କିମ୍ ମାନେ ଅଛି।
ଆଚ୍ଛା, ତ କଣ ଯଦି ଜଣେ ଚାଷୀ ଭାଇ ଯଦି ସବୁ କିଛି କରିଦେଇଛି, ତାପରେ ଯଦି ସେ ସବସିଡି ପାଇଁ ୟା କୌଣସି ପ୍ଲାନ୍ ପାଇଁ ଯଦି ଆପ୍ଲାଏ କରିବ, କଣ ସହାୟତା ସରକାର କରିବନି?
ନାଇଁ ଆଜ୍ଞା, କିଛି କରିବେନି ଆଜ୍ଞା, ଏଇଟା କରିବେନି, ସେଇଟା ସେମିତି ହେବନି।
କରିବେନି? ହେବନି।
ହଁ,
ବୋଲେ ଆପଣ ପାଖରେ ଜାଗା ଅଛି, ଆପଣ କାହିଁ ଆଉ ଦ୍ୱିତୀୟ ଥର କରୁନାହାନ୍ତି କାହିଁକି ଆଉ ସହାୟତା ପାଇଁ?
ଆଉ ଥରେ କରିବା ପାଇଁ ଆଜ୍ଞା ସେଟା ଚାଲିଛି, ପ୍ଲାନିଂ ଚାଲିଛି, ସାଇଡ଼୍ରେ ଆଉ ଗୋଟେ ଫାର୍ମଟା କରିବା ବୋଲି।
ଆଚ୍ଛା, ପ୍ଲାନିଂ ଚାଲିଛି, ହେଇନି।
ହଁ, ପ୍ଲାନିଂ ଚାଲିଛି।
ଆଚ୍ଛା, ଏ ବ୍ୟବସାୟରେ ମେନ୍ ସମସ୍ୟା କୋଉଟା ହୁଏ? ବେଶୀ ସମସ୍ୟା କୋଉଥିରେ ହୁଏ?
ବେଶୀ ସମସ୍ୟା ଆଜ୍ଞା ଅଛି, ଡିଜିଜ୍ ମାନେ ଅଛି, ତାପରେ ମାର୍କେଟିଂ ଅଛି, ସେଥିରେ ସମସ୍ୟା ଅଛି,
ମାର୍କେଟିଂ ଅଛି, ମାର୍କେଟିଂ, ଡିଜିଜ୍।
ମାର୍କେଟିଂ ଆଉ ଡିଜିଜ୍।
ଆଚ୍ଛା, ଗୋଟେ ଚାଷୀ ପାଇଁ ଡିଜିଜକୁ ଜାଣିବ କେମିତି କି ଆମ କୁକୁଡ଼ାକୁ ଡିଜିଜ୍ ହେଇଗଲାଣି?
କାହିଁକି ନୂଆ ଚାଷୀ ଗୁଡ଼ାକ ବହୁତ ଜଣ ଜାଣିପାରନ୍ତି, କେମିତି ଜାଣିବେ?
ସେ ଟ୍ରେନିଂ କରି ନାହିଁ ତ ସେ ଜାଣିବ ନାହିଁ।
ଜାଣିପାରିବେ?
ଜାଣିପାରିବ ନାହିଁ କଣ ହେଲା କଣ।
ତାକୁ ସବୁ କୁକୁଡ଼ା ସମାନ ଲାଗିବ ତାକୁ।
ସବୁ କୁକୁଡ଼ା ସମାନ ଲାଗିବ। ସେ ଡେଲି ଆସିବ, ଫାର୍ମକୁ ଦେଖିବ, ଦାନା ପାଣି ଦେବ, ପଳେଇଯିବ। କଣ ଡିଜିଜ୍ ଲାଗିଛି କଣ ସେ ଜାଣିବନି।
ଜାଣିବେ।
ହଠାତ୍ 40ଟା 50ଟା ମରି ବସିବେ। ତାପରେ ସେ ମେଡିକାଲ ଯିବ, ମେଡିସିନ ନେଇଯିବ, ଫାର୍ମରକୁ ଭେଟ ହେବ।
ଆଉ କଣ ସମସ୍ୟା ଥାଏ ଏଥିରେ?
ଆଉ ତ ଏମିତି ସମସ୍ୟା ନାହିଁ ଆଜ୍ଞା, ସବୁ ଠିକ ଅଛି।
କିଛି ବେଶୀ ସମସ୍ୟା ଏମିତି ନଥାଏ।
ନାଇଁ, ବେଶୀ ସମସ୍ୟା ନାହିଁ।
ଆପଣ ସୋନାଲି କୁକୁଡ଼ା ଫାର୍ମରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ଏଇଟା 5 ବର୍ଷ ହେଲା ଆଜ୍ଞା।
5 ବର୍ଷ ହେଲାଣି।
5 ବର୍ଷର।
5 ବର୍ଷ ଆପଣ କଲେଣି, ଯେହେତୁ ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ, ଯଦି ନୂଆ ଚାଷୀମାନେ ଯଦି ଏ ଫାର୍ମଟାକୁ ଆରମ୍ଭ କଲେ ଆପଣ କଣ ପରାମର୍ଶ ଦେବେ?
ପରାମର୍ଶ କହିଲେ ଆଜ୍ଞା, କମ୍ ଆକାରରେ ଛାଡ଼ନ୍ତୁ, 100, 150, 200 ପିସ୍ ଆକାରରେ ଛାଡ଼ନ୍ତୁ, ଷ୍ଟାର୍ଟ କରନ୍ତୁ, ଶିଖନ୍ତୁ, ତାପରେ ଆଗକୁ ଯାଆନ୍ତୁ।
ମାନେ ଷ୍ଟାର୍ଟିଂ କମରୁ ଆରମ୍ଭ କରନ୍ତୁ।
କମରେ ଆରମ୍ଭ କରନ୍ତୁ, ବେଶୀ ରିସ୍କ ନା।
ଏକ୍ସପିରିଏନ୍ସ ସହିତ ଯେମିତି ଯେମିତି ଏକ୍ସପିରିଏନ୍ସ ଆଇଲା, ସେମିତି ସେମିତି ଅଧିକ ଛାଡ଼ିବେ। ଏଇଟା ହିଁ ଆପଣ କହିବେ। ବହୁତ ବଢିଆ ଜିନିଷ ଆପଣ କହିଲେ, କାହିଁକି ଫାର୍ମରେ ବହୁତ ଚାଷୀ ଗୁଡାକ ଗଭର୍ଣ୍ଣମେଣ୍ଟର ସବସିଡି ପାଇବା ପାଇଁ 1000 ଟଙ୍କିଆ କରିଦଉଛନ୍ତି, 500 ଟଙ୍କିଆ କରିଦଉଛନ୍ତି। କଲା ପରେ ସେମାନେ କଣ କରୁଛନ୍ତି, ଯେତେବେଳେ ସେମାନେ କୁକୁଡ଼ା ଛାଡ଼ିଦେଲା ପରେ ସେମାନେ ଦାନାର କେତେ ପ୍ରକାର ଅଛି ସେଇଟା ଜାଣୁନାହାନ୍ତି, ଭ୍ୟାକ୍ସିନ ବିଷୟରେ ଜାଣୁନାହାନ୍ତି, ଡିଜିଜ୍ ବିଷୟରେ ଜାଣୁନାହାନ୍ତି। ଆଉ ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯୋଉ ଅଧିକାରୀ ଗୁଡାକ ଅଛନ୍ତି ସେମାନେ ଗଲେ, ଫାର୍ମଟା ତାଙ୍କର ବନ୍ଦ ଦେଖାଉଛନ୍ତି। ତାଙ୍କୁ ପଚାରିଲେ କଣ ପାଇଁ ବନ୍ଦ ହେଇଗଲା, ସାର୍ ନା ମତେ ନଷ୍ଟ ହେଇଗଲା। ମେନ୍ କାରଣ କଣ ଥିବ?
ମେନ୍ କାରଣ ଟ୍ରେନିଂ ପ୍ରୋବ୍ଲେମ ଅଛି। ଟ୍ରେନିଂ କରିବେନି ତ ଆଉ ନଷ୍ଟ ଯିବେ।
ଆଗ ଜ୍ଞାନ ନେବା କଥା, ତାପରେ ଫାର୍ମ କରିବା କଥା।
ଆପଣ ହଁ, ତାପରେ
ଗୋଟେ ଚାଷୀ ପାଇଁ ଯଦି କମ ଖର୍ଚ୍ଚରେ ଯଦି ସୋନାଲି କୁକୁଡ଼ାର ଫାର୍ମ ଯଦି ବନେଇବା ପାଇଁ ଚାହିଁବ, ସେ କିପରି କରିବ?
କମ ଖର୍ଚ୍ଚରେ କହିଲେ ଆଜ୍ଞା, ଆପଣ ଚାଳ ଛପର ଘର କରିକି ବନେଇ ପାରିବେ। ବାଉଁଶ ଖୁଣ୍ଟ ହେଲା, ଆମର ପାଲ ହେଲା, ତିରପାଲ ହେଲା, ଏମିତି କରିକି ଆମ କମ ଖର୍ଚ୍ଚରେ ସେଟ୍ ବନେଇ ପାରିବେ।
ଆଚ୍ଛା, କମ ଖର୍ଚ୍ଚରେ ସେଟ୍ ବନିଯିବ ସେଇଟା।
ହଁ, ତାପରେ ଆମର ଯଦି ଆମର ଫିଡ୍ ଖର୍ଚ୍ଚ ଯଦି ବଞ୍ଚେଇବାର ଅଛି, ଆପଣ ମାର୍କେଟର ୱେଷ୍ଟେଜ ଆଣିକି ଦାନା ଫାନା ଦେଇକି, କୁଦା କୁଣ୍ଡା ଦେଇକି, ବିନା ଦାନାରେ ବି ହେବ, କରିଲେ ହେବ।
ବିନା ଦାନାରେ ବି ହେବ। ଆଚ୍ଛା, ଜଣେ ଯଦି ଫାର୍ମଟା କଲା ବୋଲେ କମ ଖର୍ଚ୍ଚରେ ତ ନଳା ଦେଇଦେଲା, ବାଉଁଶ ଦେଇଦେଲା, କରିଦେଲା, କିନ୍ତୁ ତଳର ଯୋଉ ଫ୍ଲୋରିଂଟା ଅଛି ସେଟା ମାଟି ରଖିବ ନା ସେଟା ବି କଂକ୍ରିଟ କରିବା କଥା?
ନା, ସେଇଟା ମାଟି ରହିଲେ ବି ଚଳିବ।
ଇଏ ସୋନାଲି କୁକୁଡ଼ାକୁ ଆକ୍ଚୁଆଲି କୋଉ ସାଇଜ ହେଲେ ବିକିବା କଥା, ଯେହେତୁ ଚାଷୀ ଭାଇ ଲାଭ ହେବ? କାହିଁକିନା ବହୁତ ଚାଷୀ ଭାଇ କୁକୁଡ଼ାର ସାଇଜ ଉପରେ ଜାଣନ୍ତି ନାହିଁ, ଆଉ ଯୋଉଠି 1 କିଲୋ ହେଇଗଲେ ସେମାନେ ବିକ୍ରି କରିଦିଅନ୍ତି। ଆକ୍ଚୁଆଲି 1 କିଲୋ ହେଇଗଲେ ବିକ୍ରି କରିବା କଥା ନା ଟିକେ ତାକୁ ସାଇଜକୁ ବଡ଼ କରିକିରି ବିକ୍ରି କରିବା କଥା? କୋଉ ସାଇଜ ହେଲେ ବିକ୍ରି କରିବା କଥା?
ଏଭରେଜ ଆଜ୍ଞା 1100 କେଜିରୁ 1100, 1200 ଏମିତି ଏଭରେଜ ଆସିଲେ ଆପଣ ବିକି ପାରିବେ। ଆଉ ତାଠୁ କମ୍ ରହିଲେ ଟିକେ ପସନ୍ଦ କରନ୍ତି।
ମାନେ ବଡ଼ କଲେ ଭଲ ନା ସାନରେ ବିକିବାଟା ଭଲ?
ନା, ବଡ଼ କରି କରି ଆପଣ ବିକନ୍ତୁ।
କଣ ଯଦି 1.5 କିଲୋ ଯଦି ହେଲେ ବେଲେ ବି ବିକିଲେ କଣ ବିକ୍ରି ହୁଏନି କି?
ବିକ୍ରି ହେବ।
ହେବ।
ମାର୍କେଟିଂ ତ ଷ୍ଟ୍ରଙ୍ଗ ରହିବ ସେ।
ଷ୍ଟ୍ରଙ୍ଗ ରହିବ।
ହଁ।
ତ ଚାଷୀମାନେ ଯେତେ ବଡ଼ କରିକିରି ବିକିଲେ ସେତେ ଲାଭ ହେବ ନା କିଲୋରେ ବିକ୍ରି କଲେ ଲାଭ ହେବ?
କିଲୋ ଉପରେ ବିକ୍ରି କରନ୍ତୁ ଆପଣ, ଯେତେ ବି ହଉ। କିଲୋ ତଲେ ବିକ୍ରି କଲେ ଆପଣ ଲାଭ ବି ପାଇପାରିବେନି, ଆଉ ଆପଣଙ୍କ ମାର୍କେଟିଂ ବି ଠିକ ହବନି।
ଯେତିକି। ଆଚ୍ଛା, ଇଏ ସୋନାଲି କୁକୁଡ଼ା ହାଇଏଷ୍ଟ ଆକ୍ଚୁଆଲି କେତିକି ବଡ଼ ହୁଏ?
ଏଇଟା ତ ଆଜ୍ଞା ମୁଁ ତ ଯାହା ଜାଣିଛି ମେଲ୍ର ତ ମୁଁ 2.5 କିଲୋ ତ ଆଜ୍ଞା ଜାଣିଛି।
ଯଦି ମେଲର କଥା କହୁଛି।
ମୁଁ କାହିଁକି ମୁଁ ନିଜେ ରଖିଛି।
2.5 କିଲୋ। ଆଚ୍ଛା, ବୋଲେ ଚାଷୀମାନଙ୍କୁ ଯଦି 1.5 କିଲୋ ପାଇଁ ୟା 2 କିଲୋ ଯାଏଁ ଯଦି ସୋନାଲି କୁକୁଡ଼ାକୁ କରିବେ, ହାରାହାରି କେତିକି ଖର୍ଚ୍ଚ ଆସିବ ସେତେବେଳେ?
ସେତେବେଳେ ଆଜ୍ଞା ଖର୍ଚ୍ଚ ତ ହାଇ ହେଇଯିବ ଆପଣ 200, 220, 210 ଏମିତି।
ହଁ, ପର କେଜି କେତେ ହେଇଯିବ ସେତେବେଳେ ଦାନା ଗୋଟେ ଗୋଟେ କୁକୁଡ଼ାକୁ ସେତେବେଳେ? ଯଦି ମନେ କରନ୍ତୁ ଗୋଟେ କୁକୁଡ଼ା 2 କିଲୋ ହେଲା, 2 କିଲୋ ବି ଧରନ୍ତୁନି, 1.5 କିଲୋ ଧରନ୍ତୁ, ହାରାହାରି କେତେ ଦାନା ଖାଇବ 1.5 କିଲୋରେ?
1.5 କିଲୋ କହିଲେ ଆଉ 1.5 କିଲୋ ଧରି ଦିଅନ୍ତୁ, ସେଥିରେ 5 କିଲୋ ଧରି ଦିଅନ୍ତୁ ଦାନା ଖାଇବେ।
ମାନେ 3.5 କିଲୋରେ 1.5 କିଲୋ ଏଡ୍ କରିଦେଲେ 5 କେଜି ହେଇଯିବ।
ହଁ, 5 କିଲୋ, 5 କିଲୋ ଖାଇବେ।
ମାନେ 5 କେଜି ଗୋଟେ କୁକୁଡ଼ା ଖାଇଲେ 1.5 କିଲୋ ଆସିବ।
ହଁ, 5 କିଲୋ ଆସିବ।
ମାନେ ସେ ସାଇଜରେ ଯଦି ଜଣେ ଚାଷୀ ଭାଇ ଯଦି ବିକିଲା, ମିନିମମ୍ କେତେ ରେଟ୍ ହେଲେ ସେ ତାକୁ ଲାଭ ହେବ ସେ ସମୟରେ 1.5 କିଲୋ?
ସେ ଟାଇମ୍ ଆଜ୍ଞା ଆପଣ 220, 230ରେ ବି ଆପଣ ଲାଭ ପାଇବେ। କୁକୁଡ଼ା ବଢ଼ିଗଲା।
ଆଚ୍ଛା, 200 ଟଙ୍କାରେ ବି ବିକିଲେ
200, 200, 230, 220ରେ ବିକିଲେ ବି ଆପଣ ଲାଭ ପାଇବେ।
ଲାଭ ପାଇବେ। ଆପଣ କୁକୁଡ଼ା ଫାର୍ମ ଯୋଉ କରୁଛନ୍ତି ସୋନାଲିର, ଏଇଟା ଆପଣ ନିଜ ପାଇଁ କରୁଛନ୍ତି ନା ଅନ୍ୟ ଲୋକମାନଙ୍କୁ ଦାନା ଆଉ ଚିକ୍ସ ବି ପ୍ରୋଭାଇଡ କରୁଛନ୍ତି ଆପଣ?
ନା, ନିଜ ପାଇଁ ବି କରାହଉଛି ଆଉ ଦାନା ଚିପ୍ସ ଅନ୍ୟ ପାଇଁ ବି ପ୍ରୋଭାଇଡ଼ କରାହଉଛି। ଆପଣ ଅର୍ଡ଼ର ଦେଲେ ମୁଁ ମଗେଇଦେବି।
ମାନେ ଆପଣ ଚିକ୍ସ ବି ଦଉଛନ୍ତି, ଦାନା ବି ଦଉଛନ୍ତି?
ଦାନା ବି ଦେବି, ଦାନା ଗୋଦାମ ମୋ ନିଜର ଅଛି। ଆଉ ଆପଣ ଚିପ୍ସ ଯଦି ଅର୍ଡ଼ର ଦେବେ ତ ମୁଁ 4-5 ଦିନ ଭିତରେ ଆପଣ ମଗେଇଦେବି।
ଆଚ୍ଛା ଆଚ୍ଛା ଆଚ୍ଛା, ଚିକ୍ସ ଯେତେବେଳେ ଜଣେ ଚାଷୀ ଭାଇ ନେବାକୁ ଚାହିଁବ, ଆପଣ ତ ସମ୍ବଲପୁରରେ ରହୁଛନ୍ତି, ହେଲେ ଓଡ଼ିଶାରୁ ଅଲଗା ଜାଗାରୁ ଯଦି ଜଣେ ମାଗିବ, ଆପଣ ତାଙ୍କୁ କେମିତି ପହଞ୍ଚେଇବେ?
ବସ୍ ଯୋଗରେ ପହଞ୍ଚେଇବୁ। ବସ୍ ଅଛି।
ମାନେ ଓଡ଼ିଶାର ଯେକୌଣସି ଜାଗାରେ ସେ ମାଗିଲେ ଆପଣ ଦେଇପାରିବେ?
ହଁ, ବସ୍ ଅଛି, ଟ୍ରେନ୍ ଅଛି।
ଆଚ୍ଛା, ଇଏ ଯୋଉ ଚିକ୍ସ ଯୋଉ ଆପଣ ଯୋଉ ଦଉଛନ୍ତି, ଏଟା ମିନିମମ୍ ପ୍ରାଇସ୍ କେତିକି ରହୁଛି ଆଉ ହାଇ ରେଟ୍ କେତିକି ରହୁଛି?
ହାଇ ରେଟ୍ ଆଜ୍ଞା 40 ଟଙ୍କା ପରେ ତ ହାଇ ରେଟ୍ ରହୁଛି। ଆମେ ଆଉ ଆମର କମ୍ କହିଲେ 18 ଟଙ୍କା, 17 ଟଙ୍କା ବି ହଉଛି।
ଆଚ୍ଛା, 17-18 ଟଙ୍କାରେ ବି ଚିକ୍ସ ମିଳୁଛି।
17-18 ନେଇକି 40 ଟଙ୍କା ପର୍ଯ୍ୟନ୍ତ ଅଛି।
କିନ୍ତୁ ଯୋଉଟା ଭଲ ଯଦି ଯେମିତି କ୍ୱାଲିଟି କୁହନ୍ତି, ଦୁଇ ତିନିଟା କ୍ୱାଲିଟି କୁହନ୍ତି, ସେ ଅଲଗା ଅଲଗା କ୍ୱାଲିଟିର ଅଲଗା ଅଲଗା ରେଟ୍ ଆସେ ନା ଗୋଟେ ପ୍ରକାର ହିଁ କୁକୁଡ଼ା ଥାଏ ଆଉ ଗୋଟେ ପ୍ରକାର ରେଟ୍ ଥାଏ?
ହଁ, ଅଲଗା ଅଲଗା କ୍ୱାଲିଟି ଆସେ।
ଆଚ୍ଛା, କେତେଟା କ୍ୱାଲିଟିର ଚିକ୍ସ ଆସେ?
କ୍ୱାଲିଟି କହିଲେ ଗୋଟେ ସୋନାଲି ଅଛି ପ୍ରିମିୟମ, ଗୋଟେ ସୋନାଲି ଦେଶୀ ଅଛି, ଗୋଟେ ମେଲ୍ ମେଲ୍ ଅଛି।
ଆଚ୍ଛା, ଯଦି ମେଲ୍ ଚିକ୍ସ ନେଲେ ମେଲ୍ ଚିକ୍ସର ଅଲଗା ରେଟ୍ ପଡ଼ିବ?
ହଁ, ମେଲ୍ ଚିକ୍ସର ଖାଲି ମେଲ୍ ନେଲେ ସେଟା ହାଇ ରେଟ୍, ସେଟା 42 ଟଙ୍କା, 45 ଟଙ୍କା ଏମିତି ଆସେ।
ଆଚ୍ଛା, ଇଏ ଚିକ୍ସର ରେଟ୍ଟା ଫ୍ଲେକ୍ସିବଲ ଥାଏ ନା ସଦାବେଳେ ସମାନ ଥାଏ?
ସଦାବେଳେ ସମାନ ଥାଏନି।
ଆଚ୍ଛା, ଅପ୍ ଆଣ୍ଡ ଡାଉନ୍ ହଉଥାଏ।
ଅପ୍ ଆଣ୍ଡ ଡାଉନ୍ ହଉଥାଏ।
ଆଚ୍ଛା, ତ ଚାଷୀମାନେ ଯଦି ଯେକୌଣସି ଜାଗାରୁ ଓଡ଼ିଶାରୁ ଯଦି ସେମାନେ ଚିକ୍ସ ନେବା ପାଇଁ ଚାହିଁବେ, ଦାନା ନେବା ପାଇଁ ଚାହିଁବେ, ତ ଆପଣଙ୍କ ସହିତ ସମ୍ପର୍କ କେମିତି କରିବେ?
ଆମର କଣ୍ଟାକ୍ଟ ନମ୍ବର ଅଛି।
ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର ଅଛି? ବୋଲେ ଚାଷୀମାନଙ୍କୁ ଯଦି ଦେଇଦେଲେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥାନ୍ତେ, ଆଉ ତାଙ୍କୁ ଯଦି ଯେତେବେଳେ ରିକ୍ୱାରମେଣ୍ଟ ରହିବ ଆପଣ ସେମାନଙ୍କ ସହିତ କଥା ହେଇକିରି ଆପଣଙ୍କ ଠାରୁ ନେଇପାରିବେ ସେମାନେ। ଟିକେ ନମ୍ବରଟା ଦେଇଦିଅନ୍ତୁ।
ମୋ ନମ୍ବରଟା ହେଉଛି 8144541480।
ଚାଷୀ ଭାଇମାନେ, ଆପଣମାନେ ମୁଁ ଦେଖିଲେ କି ଚାଷୀ ଭାଇ ଯେଉଁ ନମ୍ବରଟା ଦେଇଛନ୍ତି, ଆପଣ ସେ ନମ୍ବରରେ କଲ୍ କରନ୍ତୁ। ଯଦି ଆପଣମାନଙ୍କୁ ଚିକ୍ସ ଦରକାର ଅଛି, ଆପଣମାନେ ଚିକ୍ସ ନେଇପାରିବେ। ଆଉ ଫାର୍ମର ଆପଣ ଯେଉଁ ସିକ୍ରେଟ ଯେଉଁ ଜାଣିଛନ୍ତି, ସେ ଜିନିଷ ଗୁଡ଼ାକ ସେୟାର କଲେ। ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ ଏ ଭିଡ଼ିଓ ଦେଖିବେ, ସେମାନେ ତାଙ୍କ ଫାର୍ମରେ ଏଇ ଜିନିଷଟାକୁ ଲାଗୁ କରି ସେମାନେ ଫାର୍ମଟାକୁ ଭଲ ଭାବରେ କରିପାରିବେ। ଆଉ ଆମେ ଆଶା କରୁ ଚାଷୀ ଭାଇମାନଙ୍କୁ କି ଆପଣ ଭଲ ଭାବରେ ଫାର୍ମକୁ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଚାଷୀ ଭାଇ ଯେତେ ଜାଣିଥିଲେ ଆପଣମାନଙ୍କୁ ବତେଇଲେ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିବେ। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ କିଛି ନେଇକରି ଆସିବୁ। ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋର ଭିଡ଼ିଓ ଦେଖିଲେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଷୀ ଭାଇ, ଆପଣ ବି ବହୁତ ମୂଲ୍ୟବାନ ସମୟ ଦେଲେ ମୋତେ, ଆଉ ଆପଣଙ୍କର ଫାର୍ମରେ ଆମେ ଭିଡ଼ିଓଟା ବନେଇଲୁ, ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ।